ଆମେ ସମସ୍ତେ ସମାନ। ନାନା ପ୍ରକାର ବୈଷମ୍ୟ ଥିଲେ ବି, ଜାତି, ଧର୍ମ, ଲିଙ୍ଗ, କେଉଁଠିକି ଆଜିକାଲି ବାହାରିଲାଣି ଥାର୍ଡ଼ ଜେଣ୍ଡର, ଏହା ସତ୍ତ୍ୱେ ବି we are all equal. ଗୋଟିଏ ଗୋଟିଏ ଭୋଟ ସମସ୍ତଙ୍କର। ପଲିଟିକାଲ ସାଇନ୍ସ ପାଠ ପଢ଼ିଲା ବେଳେ ମୋର ବି ମୋ ପ୍ରଫେସର ଯିଏ ଶ୍ରୀରାମ ଦାସ ଥିଲେ, ସେ ବହୁତ ଓଜସ୍ୱିନୀ ଭାଷଣ ଦେବାରେ ଦକ୍ଷତା ତାଙ୍କର ଥିଲା। ଚାରିଆଡ଼େ ନିମନ୍ତ୍ରିତ ହେଉଥିଲେ। ସେ କେବେ ଆର୍ଟିକଲ 28(1)ରେ କ'ଣ ଅଛି ତାକୁ ସେ ଉଲ୍ଲେଖ କରୁନଥିଲେ। ସେଇଟା ମୁଁ ଯେତେବେଳେ ଅଧ୍ୟାପକ ହେଲି, ପଢ଼ିବାର ଚାନ୍ସ ପାଇଲି ପିଲାଙ୍କୁ, କଳାହାଣ୍ଡି କଲେଜରେ ଆଗ ନିଧୁମ ତାରି ଉପରେ ମାଡ଼ ଦେଇକି ପଢ଼େଇଲି, ବୁଝିଲେ କି? କ'ଣ ସେଠି ଅଛି? No religious instruction shall be provided in an educational institution wholly maintained out of state funds. Kalahandi କଲେଜଟା ସମସ୍ତ ରାଜକୋଷରୁ ପଇସା ସେଠି ବ୍ୟୟିତ ହେଉଥିଲା, ପରିଚାଳିତ ହେଉଥିଲା। ସେଠି ଗଣେଶ ପୂଜା କେମିତି ପଶିବ? ସେଠି ସରସ୍ଵତୀ ପୂଜା କେମିତି ପଶିବ? ତା ପଲିଟିକାଲ ସାଇନ୍ସ ପାଠ ପଢ଼ିଲା ବେଳେ ଯାହା ଯାହା ମୁଣ୍ଡ ଭିତରକୁ ମୋର ଆସିଥିଲା ଯେ Origin of the State chapter ଅଛି। State is not the handiwork of God. State is not handiwork of God. ପ୍ରକୃତରେ ସେବକ ହେବାକୁ ହେଲେ ସେ ଭାରତ ସମ୍ବିଧାନର ପ୍ରିଆମ୍ବୁଲ, ଆମ ବାବା ସାହେବ ଆମ୍ବେଦକର ଯେଉଁ ରଖିଛନ୍ତି ପ୍ରିଆମ୍ବୁଲରେ ଯେଉଁ ବଡ଼ ବଡ଼ କଥା, ଯାହାକୁ କୋଟ୍ କରିକି ସାର୍ ଅର୍ନେଷ୍ଟ ବାର୍କର ତାଙ୍କର ଯେଉଁ ପ୍ରିନ୍ସିପଲ୍ ସବୁ ପଲିଟିକାଲ ଥିଓରି ଲେଖିଛନ୍ତି, ପଲିଟିକାଲ ସାଇନ୍ସର ଗୋଟେ ବଡ଼ ମାଷ୍ଟର ପିସ୍ କହିଲେ ଚଳିବ। ମୁଁ ମୋ ବାଣୀବିହାରରେ ପାଠ ପଢ଼ୁଥିଲା, ମୋ ପଇସା ନଥିଲା ସେତେବେଳେ, ଯେଉଁ ଜେରକ୍ସ ଫେରକ୍ସ କରିବା ସୁବିଧା ନଥିଲା। ମୁଁ ସେ ବହି ଲେଣ୍ଡିଂ ଲାଇବ୍ରେରୀ ନେଇଥିଲି, ପୃଷ୍ଠା ପୃଷ୍ଠା ଲାଇନ୍ ବାଇ ଲାଇନ୍ ଟିପିଥିଲି, ବୁଝିଲେ? ମୋତେ ଏତେ ସେ ବହିର ପ୍ରେମରେ ମୁଁ ପଢ଼ିଥିଲି। ତ ଆମେ ଯଦି ପଢ଼ିବା ଯେଉଁ ପାଠ, ସେ ଯେକୌଣସି ସବଜେକ୍ଟ ହେଉ, ନର୍ସିଂ ହେଉ, ମେଡ଼ିକାଲ ସାଇନ୍ସର ଗୋଟେ ୱିଙ୍ଗ ହେଉ କି ଇଞ୍ଜିନିୟରିଂର ଗୋଟେ ସିଭିଲ୍ କି ମେକାନିକାଲ କି ଆପଣଙ୍କର ଇଲେକ୍ଟ୍ରିକାଲ ଯାହା ହେଉ, you should be devoted to that part of this human study. ତା ଭିତରେ ପ୍ରେମରେ ପଢ଼ିବା କଥା ହେଉଛି ଆର୍ଟିକଲ 28 ଯେଉଁଟା ଅଛି। ଆମ ଦେଶ, ଆମେ ତ ଭାରତର ନାଗରିକ ଦେଖୁଛୁ, ଆମ ଦେଶ ଦ୍ୱିଖଣ୍ଡିତ କାହିଁ ହେଲା? ଦ୍ୱିଖଣ୍ଡିତ ହେବାର କାରଣ ହେଉଛି ଧର୍ମ। ଧର୍ମ ମାନେ ବ୍ଲାଇଣ୍ଡ ବିଲିଫ। ଈଶ୍ୱର ନାହାନ୍ତି, ଈଶ୍ୱର ନାହାନ୍ତି ବୋଲି ଚାର୍ଲସ ଡାରୱିନ୍ ପ୍ରମାଣ କଲେ, ଥମାସ ହବ୍ସ ପ୍ରମାଣ କଲେ। ରାଷ୍ଟ୍ର ପଛରେ କୋଉ ଗଡ଼ ଦେବଦେବୀଙ୍କର ହାତ ଗୋଡ଼ ନାହିଁ। ଜନ୍ ଲକ୍ ବି ସେୟା କହିଲେ, ରୁଷୋ ବି କହିଲେ। ଏହା ସତ୍ୟ ଆମ ନିଦ ଭାଙ୍ଗୁନି। ପଲିଟିକାଲ ସାଇନ୍ସ ପ୍ରାୟ ପ୍ରତି କଲେଜ ୟୁନିଭର୍ସିଟିରେ ପଢ଼ା ହେଉଛି। What is output of that? ଯେ ପଢ଼ିଲେ ଏମିତି ରହିବ। ଏମିତି କାହିଁ ନଇଁ ଯାଉଛନ୍ତି ଆପଣ? ଶଳେ କାହିଁ ଛିଡ଼ା ହେଉନାହାନ୍ତି? ଯଦି ଶଳେ ସେଠି ଛିଡ଼ା ହେବାକୁ ଅଛି, ପଲିଟିକାଲ ସାଇନ୍ସର ଥିଓରି ଚାପ୍ଟର ପଢ଼ିବେ, ଅରିଜିନ୍ ଅଫ୍ the state. ମୁଁ ସେଠୁ ପଢ଼ିକି ଜାଣିଲି, ଲକ୍ଷ୍ୟ କଲି ଯେ ମୌଳିକ ଅଧିକାର ଭିତରେ ଆମର ଯେଉଁ ଚାପ୍ଟରଟି ଅଛି ଯେ ଧର୍ମାନୁଷ୍ଠାନର ଯାହା କାର୍ଯ୍ୟକଳାପ ଶିକ୍ଷାନୁଷ୍ଠାନ ଭିତରେ ସେଟା ପଶିବନି ସେ କାର୍ଯ୍ୟଧାରା। ତେଣୁ ଗଣେଶ ପୂଜା, ସରସ୍ଵତୀ ପୂଜା, ଯାହାଙ୍କର ପ୍ରେମ ଅଛି ଘର ଭିତରେ କି ସେ ସାହି ପଡ଼ିଶାରେ ଯଦି ଅନ୍ୟମାନଙ୍କର ସମ୍ମତି ଅଛି, ମିଶିକି କରନ୍ତୁ। ଜବରଦସ୍ତ ଚାନ୍ଦା ନେଇ ସେଥିରେ ଗୁଣ୍ଡାଗିରି, ଗୁଣ୍ଡାଗର୍ଦିଆଙ୍କୁ ଲୋକଙ୍କୁ ତିଆରି କରିବା ଏ ରାଜନୈତିକ ଦଳର ଗୋଟେ, ସେମାନେ ହେଉଛନ୍ତି ବୁକ୍ଚା ବୁହା ଦଳ, ଗୁଣ୍ଡା ଦଳ ସହିତ ବୁକ୍ଚା ବୁହା ଦଳ ସହିତ। ସେଠି କିଛି ସୁନ୍ଦର ଚରିତ୍ର ପାଇଁ ଆଉ ବାଟ ନାହିଁ। ସେଇମାନେ ଆସୁଛନ୍ତି, MLA, MP ହେଉଛନ୍ତି। ଶଶୀ ଭାଇ ଦେଖୁ ନେବେନି, ଶଶୀ ଭାଇ ଅନ୍ୟ ଏକ ଚିନ୍ତାଧାରାର ଲୋକ, ସୋସିଆଲିଷ୍ଟ ତାଙ୍କର ମାଇଣ୍ଡ। ରବି ରାୟ କେତେ ଏକ୍ସେପସନ୍ ଛାଡ଼ି ଦିଅନ୍ତୁ, କିନ୍ତୁ ଅନ୍ୟ ଯେଉଁ ଆସୁଛନ୍ତି ରାଜନୀତିକି ନିୟନ୍ତ୍ରଣ କରିବା ପାଇଁ, ଏ ପୂଜା ପର୍ବପର୍ବାଣୀ ୟା ପାଇଁ ଚାନ୍ଦା ନିହାତି ଦରକାର, ଏଇଟା ଆମ ସଂସ୍କୃତି, ଏଇଟା ଆମର ଛେନାଗୁଡ଼ କହିକି ତାପରେ ଆଧିପତ୍ୟ ବିସ୍ତାର କରୁଛନ୍ତି। ଆଉ ଯେହେତୁ ଆପଣ ନିରୀହ ଅଛନ୍ତି, ଆପଣ ଘରକୁ ପୋଡ଼ିଦେବେ, ଆପଣ ସ୍ତ୍ରୀକି ଚଲେଇ ଦେବେନି, ଆପଣ ଯୁବତୀ ଯେଉଁ ଟେକି ନେଇଯିବେ, ଇଏ ଭୟ ମଧ୍ୟ ସେମାନେ ସଞ୍ଚାରିତ କରୁଛନ୍ତି। ସେଥିପାଇଁ ଅନେକ ଲୋକ ଜାଣୁଛନ୍ତି, କରୁନାହାନ୍ତି କିଛି। ଏ ଅବସ୍ଥା ହେଉଛି ଏବଂ ଆମେ we are going from bad to worse. ଆମେ ଯାହା ଥିଲୁ ଆଉ ଖରାପ ଆଡ଼ିକି ଯାଉଛୁ। ଖରାପ ଆଡ଼କୁ କେମିତି ଯାଉଛୁ? ଖରାପ ଆଡ଼କୁ କେମିତି ଯାଉଛୁ? ଆଜିର ସଭାରେ ମୁଁ ସେ କହିବାକୁ ଚାହୁଁଛି, ଗୋଟେ ସ୍କୁଲ, ହାଇସ୍କୁଲ ହେଡ଼ମାଷ୍ଟର ଆମକୁ ଆମର ନେତା ହିସାବରେ ରବୀନ୍ଦ୍ରନାଥ ଠାକୁରଙ୍କୁ ଗଣା ହେଉଛି କବି ହିସାବରେ। ସେ କ'ଣ କହିଥିଲେ ଭାରତ ବିଷୟରେ? That land ମାନେ ଭାରତକୁ, where the mind is held high, ମୁଣ୍ଡ ଉପରକୁ କିନ୍ତୁ ରହିବ, mind is held high, mind is without fear, knowledge is free. ସେ ଗୀତା, ବାଇବେଲ, କୋରାନ ଯାହା ହଉ ନା କାହିଁ, କେଉଁଠି କିଛି ବାଡ଼ବତା ରହିବାର ନାହିଁ। ପଢ଼ିବେ ଆପଣ, ଯାହାକୁ ଆହରଣ କରି ଆଗକୁ ଯିବେ। କିନ୍ତୁ ଆପଣଙ୍କୁ ନପୁଂସକ କରିଦେବା ଭଳିଆ ଲୋକ ଅଛନ୍ତି। ଆପଣଙ୍କ ପୌରୁଷ ପଣିଆକୁ ନଷ୍ଟ କରିଦେବା ପାଇଁ ଚାରିଆଡ଼େ ଘେରି ଘେରିକି ଅଛନ୍ତି। ଏବଂ ଗୋଦି ମିଡ଼ିଆ ବୋଲି ମୁଁ ଶୁଣିନଥିଲି କିଛି। ମୁଁ ରିଟାୟାରମେଣ୍ଟ ପରେ ଗଲେ ଗୋଦି ମିଡ଼ିଆ କିଏ କାହାକୁ ମୋଦି ଆଦାନୀଙ୍କ ନାଁକୁ ମିଶିକି ଗୋଟେ କେଉଁ ଟାଇପ୍ର ଗୋଟେ କ'ଣ କରୁଛନ୍ତି। ଇଏ ଗୋଦି ମିଡ଼ିଆ ମାନେ ହେଉଛି you will get huge money for your journalistic work, but will hide truth. ଆପଣ ଯେଉଁ ପଇସା ରୋଜଗାର କରିବେ ନିଜ ସ୍ତ୍ରୀକି ଦେବେ, ଏବଂ ସ୍ତ୍ରୀଙ୍କୁ ପୂଜା କରିବେ। ଜଗନ୍ନାଥ, ଲିଙ୍ଗରାଜ, ମା ତାରିଣୀ ଫାରିଣୀ କାହା ପୂଜା କରିବା ଦରକାର ନାହିଁ। Worship your wife, worship your child. ଏବଂ ସେମାନଙ୍କୁ ଛାଡ଼ିକି ଗୌତମ ବୁଦ୍ଧ ଭଳିଆ ଏଣେ ତେଣେ ପଳେଇବନି। ଧନ୍ୟବାଦ। ଦେଖିଲେ ମୋର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।